ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ଭାତଲଇଡା ପଞ୍ଚାୟତର କାଙ୍କମାଲ ଗାଁର ଯବାନ ମକରଧ୍ୱଜ ନାୟକ ଭାରତୀୟ ସୈନ୍ୟବାହିନୀର ନବମ ବିହାର ରେଜିମେଣ୍ଟରେ କାର୍ଯ୍ୟରତ ଥିବାବେଳେ ମେରଠଠାରେ ରୋଗାକ୍ରାନ୍ତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁମୁଖରେ ପଡ଼ିଥିଲେ। ମିରଟରୁ ଏକ ସ୍ୱତନ୍ତ୍ର ବିମାନରେ ମକରଧ୍ୱଜଙ୍କ ପାର୍ଥିବ ଶରୀରକୁ ଝାରସୁଗୁଡ଼ା ଅଣାଯାଇ ଏଠାରୁ ମହାପ୍ରୟାଣ ଗାଡ଼ିରେ କାଙ୍କମାଲକୁ ନିଆଯାଇଥିଲା। ଗତକାଲି ସେଠାରେ ବିଳମ୍ବିତ ରାତିରେ ଶୋକାକୁଳ ପରିବେଶ ମଧ୍ୟରେ ମକରଧ୍ୱଜଙ୍କ ମରଶରୀରକୁ ଏକ ବିଶାଳ ଶୋଭାଯାତ୍ରାରେ ମଶାଣିକୁ ନିଆଯାଇ ତାଙ୍କର ଶେଷକୃତ୍ୟ କରାଯାଇଥିଲା। ଏହି ସମୟରେ ଲଇକେରା ତହସିଲଦାର ମୁରଲୀଧର ଉର୍ମାଲ, ବିଡ଼ିଓ ଅଲେଖ ଘୁଟା, ଥାନାଧିକାରୀ ଦିଲ୍ଲୀପ ବେହେରା ଓ ଅନ୍ୟାନ୍ୟ ପୁଲିସ କର୍ମଚାରୀମାନେ ଉପସ୍ଥିତ ଥିଲେ। କୁଚିଣ୍ଡା ଅଞ୍ଚଳର ଅବସରପ୍ରାପ୍ତ ଆର୍ମି ହାବିଲଦାର ତଥା ସମାଜସେବୀ ବିନୟ ପ୍ରକାଶ ତିର୍କୀ ଏବଂ ମହିଳା ସଂଗଠିକା ସନ୍ଧ୍ୟା ମନ୍ଦାର ମଧ୍ୟ ଉପସ୍ଥିତ ଥିଲେ। ମକରଧ୍ୱଜଙ୍କ ଏକମାତ୍ର ପୁଅ ଦୀପେଶ ମୁଖାଗ୍ନି ଦେଇଥିଲେ। ଯବାନ ମକରଧ୍ୱଜଙ୍କ ପରିବାରରେ ବାପା ଭଗବାନ ନାୟକ, ମା ଜେମା ଦେଇ, ବିଧବା ପତ୍ନୀ ହେମଲତା ତଥା ପୁତ୍ର ଦୀପେଶ ଅଛନ୍ତି।